ସାବଧାନ, ଆହୁରି ୫ ଦିନ ବର୍ଷିବ ବର୍ଷା। ଚାଷୀଙ୍କ ପାଇଁ ବଡ଼ ଖୁସି ଖବର, ଆହୁରି ୪ଦିନ ନିର୍ଧୁମ ଛେଚିବ। ପାଣିପାଗକୁ ନେଇ ବଡ଼ ଅପଡେଟ୍। ଆହୁରି ୪ଦିନ ନିସ୍ତାର ନାହିଁ, ତୁହାକୁ ତୁହା ବର୍ଷା ହେବ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ନେଇ ପୂର୍ବାନୁମାନ କରିଛି ଭାରତ ମାନେ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ। ଆସନ୍ତା ୨୮ ଯାଏ ପ୍ରବଳ ବର୍ଷା ରାଜ୍ୟରେ ଲାଗି ରହିବ। ତିନି ପ୍ରକାର ପାଣିପାଗ ନିୟାମକ, ଯାହାର ପ୍ରଭାବ ଅଧିକ ମିଳିବ। ସାରା ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଥିବା ବେଳେ ଆସନ୍ତା ୨୮ ଯାଏ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ଚେତାବନୀ ଦେଇଛନ୍ତି ପାଣିପାଗ ବିଭାଗ। ବର୍ତ୍ତମାନ ଉତ୍ତର ଓଡ଼ିଶା ଏକ ନିମ୍ନଚାପ ରେଖା ଲମ୍ବିଛି। ଏହା ସହିତ ଆଉ ଏକ ଟ୍ରପ୍ ଲାଇନ୍ ମଧ୍ୟ ରହିଛି ସମୁଦ୍ର ଉପରେ ଭାଗରେ। ସେହିଭଳି ପଶ୍ଚିମ କେନ୍ଦ୍ରୀୟ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର, ଉତ୍ତର ଉପକୂଳ ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳ ସକ୍ରିୟ। ଯାହା ମୌସୁମୀକୁ ସକ୍ରିୟ କରିବା ପାଇଁ ରାଜ୍ୟରେ ଭଲ ବର୍ଷା କରାଇବାରେ ସହାୟତା ହେବ। ଆସନ୍ତା ୨୪ ଘଣ୍ଟାରେ ରାଜ୍ୟରେ ୧୬ ଜିଲ୍ଲାକୁ ପ୍ରବଳ ବର୍ଷା, କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ହେବାର ସାଙ୍ଗକୁ ଘଡ଼ଘଡ଼ି ସହ ମଧ୍ୟ ଏହା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପ୍ରବଳ ବର୍ଷା ହେବାକୁ ଥିବା ୧୬ ଜିଲ୍ଲାରେ ହେଉଛି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼, କନ୍ଧମାଳ, ଗଞ୍ଜାମ, ଗଜପତି, କଳାହାଣ୍ଡି, ରାୟଗଡ଼ା, ମାଲକାନଗିରି ଓ କୋରାପୁଟ। ଏହି ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହିତ ବାକି ଅନ୍ୟ କିଛି ଜିଲ୍ଲାରେ ହାଲୁକା ବର୍ଷା, ଘଡ଼ଘଡ଼ି, ବିଜୁଳି ନେଇ ସତର୍କ ରହିଛି ପାଣିପାଗ ବିଭାଗ। ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ପରିମାଣ ଅଧିକ ରହିପାରେ। ଆସନ୍ତା ଦିନ ତମାମ ଲାଗି ବର୍ଷା ରହିବ। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଦେଓଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କନ୍ଧମାଳ, ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ରହିଛି। ଅନ୍ୟ ସମସ୍ତ ଜିଲ୍ଲାରେ ହାଲୁକା ମଧ୍ୟମର ବର୍ଷା ହେବାର ସମ୍ଭାବନା ଅଛି। ତେବେ ଜୁନ୍ ୨୫ ତାରିଖ ଓଡ଼ିଶା ପୁଣି ବା ଆଜି ପୁଣି ବର୍ଷା ହେବାର ବିସ୍ତୃତି, ଅର୍ଥାତ୍ ଅଧିକାଂଶ ଜିଲ୍ଲାର ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ ଆକଳନ କରିଛି। ତେବେ ଆସନ୍ତା ଜୁନ୍ ୨୯ ଯାଏ ସକାଳ ଯାଏ ଲାଗି ରହିବ ବର୍ଷା। ସେହିଭଳି ଜୁନ୍ ୨୬ ଯାଏ ସମୁଦ୍ର ଅଶାନ୍ତ ରହିବ। ସେଥିପାଇଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, ନ ଯିବା ପାଇଁ ଦିଆଯାଇଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।